ଓଡ଼ିଶା ସାମାଜିକ ନିରାପତ୍ତା ପେନ୍ସନଧାରୀ ମହାସଂଘ ଚନ୍ଦାହାଣ୍ଡି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଆଜି ସୋମବାର ଦିନ 11 ଘଟିକା ସମୟରେ ଓଡ଼ିଶା ସାମାଜିକ ନିରାପତ୍ତା ପେନ୍ସନଧାରୀ ମହାସଂଘ ଚନ୍ଦାହାଣ୍ଡି ବ୍ଲକ କମିଟି ତରଫରୁ ବ୍ଲକ ସମ୍ପାଦିକା ସୁଶ୍ରୀ ପାର୍ବତୀ ଧରୁଆଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ହାଟପଦାଠାରୁ ପ୍ରାୟ 5000 ସାମାଜିକ ନିରାପତ୍ତା ପେନ୍ସନଧାରୀ ନିଜର ବିଭିନ୍ନ ସମସ୍ୟାକୁ ନେଇ ଶୋଭାଯାତ୍ରା ଦ୍ୱାରା ଚନ୍ଦାହାଣ୍ଡି ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିକଟକୁ ଏକ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବିପତ୍ର ପ୍ରଦାନ ସମୟରେ ଚନ୍ଦାହାଣ୍ଡି ବ୍ଲକ ମଧ୍ୟରେ 14 ଗୋଟି ପଞ୍ଚାୟତର ପେନ୍ସନଧାରୀମାନଙ୍କର ମହାସଂଘର ବ୍ଲକ ସଭାପତି ସବିତା ନାଗ, ରାଜ୍ୟ ମୁଖ୍ୟ ଉପଦେଷ୍ଟା ଶ୍ରୀ ରାଜେଶ ଜାନି, ଘମେ ଗୌଡ଼, ଲଚିନୀ ଭୋଇ, ଝନକେଦେଇ ମାଝୀ, ମୋହନ ମାଝୀ, ଗସ୍ତମ ପୂଜାରୀ, ପିଲାବାଇ ମାଝୀ, ଦେବକୀ ନାଗ, ବ୍ଲକ ଉପାଧ୍ୟକ୍ଷ ବାସୁଦେବ ଗୌଡ଼ଙ୍କ ସହିତ 5000ରୁ ଉର୍ଦ୍ଧ୍ୱ ପେନ୍ସନଧାରୀ ଏ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯଦି ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ ରାଜ୍ୟ ସ୍ତରରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ସାମାଜିକ ନିରାପତ୍ତା ପେନ୍ସନଧାରୀ ମହାସଂଘର ଚେତାବନୀ ଦେଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଯୋଗାଇ ଦିଆଯାଉ, ଆମର ଦାବି। ଭିନ୍ନକ୍ଷମ ଭତ୍ତା 3000 ଟଙ୍କା ଯୋଗାଇ ଦିଆଯାଉ, ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଯୋଗାଇ ଦିଆଯାଉ, ଆମର ଦାବି।